ତୁ ଏ ଟ୍ରେନରେ ବସିଥା।
ନାଇଁ ହलो, ନାଇଁ ହଲୋ।
ଭାଇ, ଶୋଷ ଲାଗୁଛି, ପାଣି ପିଇବି। ରହ, ମୁଁ ତୋ ପାଇଁ ଏଇ ପାଖ ନଳକୂଅରୁ ପାଣି ନେଉଛି, ରହ। ଏଇ, ଏଇଠି ତ ଥିଲା। ମୋ ଭଉଣୀ କୁଆଡ଼େ ଗଲା? ଭଉଣୀ, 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 ଭାଇ, ଭାଇ, ମୋ ଭାଇ କୁଆଡ଼େ ଗଲା? ଭାଇ, ଭାଇ, ଭଉଣୀ କୁଆଡ଼େ ଗଲା? ମୁଁ ତୋ ଲାଇଟ୍ ଚାଲୁ କର। ତୁ ଯିବୁ ହିରୋ ଯା। ମାଲ ପିଏଙ୍ଗେ, ବୋତଲ ରହିଥା। ଅନ୍ କର, ଅନ୍ କର, ଅନ୍ କର।
हम तो माल पिएंगे, घाटी में माल पिएंगे।
ମୋ ଭାଇ ପାଣି ନେଇଯାଇଥିଲେ, ଏଠି ଛାଡ଼ିଗଲେ। ମୋତେ ସାହାଯ୍ୟ କରିପାରିବ?
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ?
ମୋତେ ବିବାହ ହବ।
ନା।
ମୁଁ କହୁଛି ମୋତେ।
ଏ ଅସମ୍ଭବ କଥା।
ତାହେଲେ ବିଶ୍ୱାସ କରି। ହଉ ହଉ, ତାହେଲେ ମୁଁ ତୁମକୁ କରିବା, ତମେ ତମ କଥାରେ ମୁଁ ରାଜି। ହଉ, ଆମେ ବାହାର କରିବା।
ତାହେଲେ
ଯିବା।
ଦେଖିଲୁ, ଆମ ଗାଁ ଲୋକ କେତେ ଭଲ, ଆମ ଭାଇ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। କାଲି ଥିଲୁ ଆଜି ଅଛୁ, କାଲି ଥିଲୁ ଆଜି ଅଛୁ, କାଲି ବି ତୁ ରହିଥିବୁ ଛାତି ତଳେ ସବୁବେଳେ ହଜେଇ ତୁ ଦେ। ଦିଦି ଦା ଦିଦି ଦା ଦିଦି ଦା ଦିଦି ଦା।
ତୁମେ ଏଇ ମୋ ବେଡରୁମରେ ବସିଥାଅ, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଇଠି ବସିଥାଅ, କାହାକୁ ଭିତରକୁ ଢୁକେଇବନି। ହଉ, ତାହେଲେ ମୁଁ ଯାଉଛି। ସୁନ୍ଦରୀ, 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 ସୁନ୍ଦରୀ।
ମୋ ପରିଚୟ ଜାଣିବାକୁ ଏତେ ଇଚ୍ଛା?
କିଏ? ମୋ ପରିଚୟ ଯଦି ତୁ ଜାଣିବାକୁ ଚାହୁଁ, ତାହେଲେ ଶୁଣ ମୋ ପରିଚୟଟା।
ଏ ସାରା ଇଲାକାରେ ମତେ କିଏ କହେ ବୁଲା, ଆଉ କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। କିନ୍ତୁ ନା ବୁଲା, ନା ବାବୁଲା, ନା ବାର ବୁଲା, ଆମ ବୋଲ ବରାଡ଼।
ସେ କିଏ? ହସିଲେ ବିଜୁଳି ଝଲମଲ, ଆଉ ଚାଲିଲେ ବସୁଧା ତୀର୍ଥ। ନାଇଁ ନାଇଁ ନାଇଁ।
ଲାଇଟ୍ ବନ୍ଦ।
ଧିନ୍ ତନା ନା ନା ଧିନ୍ ତନା ନା ଧିନ୍ ତନା ନା ନା ଧିନ୍ ତନା।
ପୋଷ୍ଟଟା ପକା। ପୋଷ୍ଟ ଅଛି କି ନାଇଁ?
କାହିଁକି କାନ୍ଦୁଛୁ ଆଁ?
ଭାଇ, ଭାଇ, ଏଟା ତୋର ଫଟୋ ଭାଇ।
ମୋ ଫଟୋ ନୁହେଁ ବେ।
ଭାଇ, ଏଟା ତୁମର ଫଟୋ ଭାଇ। ସେଇ ଟ୍ରେନରେ ଯୋଉ ତୁମେ ଦିନେ ପାଣି ପାଇଯାଇଥିଲ ଭାଇ।
ତା ମାନେ ତୁମର ମଧୁଛନ୍ଦା ଭଉଣୀ?
ହଁ ଭାଇ।
ଆଲୁଆ, ମୋ ସହ ଟିକେ ଓଧାବା ଟିକେ ଆଲିଙ୍ଗନ କରିଦା ଆଲୁଆ।
ଫାଇଟିଂ ସିନ୍ଟା ନାଇଁ ଯେ, ଫାଇଟିଂ ସିନ୍ଟା, ଫାଇଟିଂ ସିନ୍ଟା।
ମନ ମାରିଲେ ମୁଁ ମନେ ନେବି।
ନା ରେ। ହେଲେ ମରିବା ପାଇଁ ତିଆରି ଯାବ।
ମୁଁ ଦେବି ତମ ଖୁସି ପାଇଁ, ତମ ଖୁସି ପାଇଁ ଜୀବନ।
ସୁମନ କହ, ହେଲେ ମରିବା ପାଇଁ ତିଆରି କହ। ମରିବା ପାଇଁ ତିଆରି, ମରିବା ପାଇଁ ତିଆରି ଯିବ।
କଣ ପାଇବେ? ତୁ ଗୋଟେ ଟୋକିଟେ, ତୁ ମତେ ପୁଣି ମାରିବୁ? ହଁ, ଭାଇ ଭଉଣୀଙ୍କ ସହିତ ପ୍ରେମ ସମ୍ପର୍କ ହେଇଯାଇଛି ଯେତେବେଳେ ଏ ପୃଥିବୀରେ ନୂଆ ନାଁ ଲେଖା ହବ, ଭାଇ ଭଉଣୀଙ୍କ ପ୍ରେମ କାହାଣୀ। ମୁଁ ଏବେ ଚାଲିଲି।
କଣ କରିବି? ସେ ମୋ ଭାଇ ରାକ୍ଷସ ମତେ
ଆଜି ଏଇ ଘିଣାଗଞ୍ଜ ମହଲ ଏତିକିରେ ସମାପ୍ତ ହେଉଛି। ଏ ଭାଇ ଭଉଣୀଙ୍କ ପ୍ରେମ କାହାଣୀ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜୟ।